ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ବାହାଲପଲ୍ଲୀ ହ୍ରଦ ରାସ୍ତାରେ ଗତକାଲି ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏହି ହତ୍ୟାକାଣ୍ଡରେ ଖଜାପାଲି ଗ୍ରାମର ରାଜୁ ବିଷୋୟୀ ନାମକ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ବୋଲେରୋରେ ଦୁର୍ବୃତ୍ତମାନେ ଆସି ହତ୍ୟା କରି ଫେରାର ହୋଇଯାଇଛନ୍ତି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବୋଲେରୋକୁ ଜବତ ମଧ୍ୟ କରିଛି। ତେବେ ହତ୍ୟାକାଣ୍ଡ ସମୟରେ ମୃତ ବ୍ୟକ୍ତିଙ୍କ ନିକଟରେ ବସିଥିବା ଅନ୍ୟ ଜଣେ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାପଡ଼ିଛି।
ବୋଲି ଗଲୁ।
କିଏ କିଏ?
ରାଜୁ ବିଷୋୟୀର ମୋର। ତା ବାଦେ ତାଙ୍କର ଜମି ରଖିଥିଲେ ସେଇଠି 8 ବଣ, ଲାକ୍ଷେ ଟଙ୍କା ତାଙ୍କ ଭଉଣୀ ଘରେ ଦେଲୁ। ଦେଇକିରି ଆମେ ଫେରିଲୁ ବାହାଲପଲ୍ଲୀ। ବାହାଲପଲ୍ଲୀ ଅଧଘଣ୍ଟାଟେ ଖଣ୍ଡେ ରହିଲୁ। ଆଇଲୁ ଆଉ ଥରେ ଆସିଲୁ ଖଇରପଲ୍ଲୀ ଭିତରେ। ଭିତରେ ଆଇଲା ବେଳକୁ ଏଇଠି ଆମକୁ ଗାଡ଼ି ଆଗରେ ରଖିଲେ।
କାହିଁରେ ଆସିଥିଲେ, କିଏ ଅଟକେଇଲା?
ଗୋଟେ ଜଣ ଯିଏ ଜଟି ହେଲି, ସେ ଗୋଟେ ଖଣ୍ଡାଟରେ ତାକୁ ହାଣିଲା, ତାକୁ ଭିଡ଼ିକିରି କାରଣ ମାଗିଆଲି କଲି, ଏ କବାଟ ଖୋଲା ହେଲା, ରାଜୁ ଖୋଲି ହେଇଗଲା କହିଲି, ତାକୁ ହାଣିଲେ। ମୁଁ ସେକାନି ବଇଛି। ସେଇଠୁ ମିଟୁ ସଇଁ, ମିଟୁ ବେଦାନା।
ହଁ, ବାହାଦୁର ପୁଅ।
ମିଟୁ ସଇଁ।
ସଂଗ୍ରାମ।
ହଁ, ଦୁଇ ଜଣଙ୍କୁ ମୁଁ ପୁରା ଦେଖିଛି। ମୋତେ ଅନ୍ଧାରିଆ ଲୋକରୁ ମୁଁ ଆଉ ଭଗବାନ ସଇଁ ମୋ ଅଣ୍ଡାଳିଆ ଧୋଇଲା, ମୁଁ ଖୋଲିକି ଧାଇଁ ପଳେଇଲି।
ଭଗବାନ ଶୋଇଲା।
ଏଇ ଜାତୀୟ ଖଣ୍ଡାଟରେ ଫାଷ୍ଟ ଯେଉଁ ଜଟି ପିଲାଟା, ସେ ଖୋଲିକି ପୁରା ଆଗେ ହାଣିଲା ତଳ ମିଟୁ ପିଲା ତା ପଛରେ ତା ଡେଣା ଧରିଲା, ତା ଭିଡ଼ି ହେଲା କି ଆଜ୍ଞା କ'ଣ କରୁଛୁ? ସବୁ ତ ଶାନ୍ତି ଚାଲିଥିଲା, ଭୋଟ ହେଲା, ଆମେ ତ କଣ୍ଟ୍ରାକ୍ଟର କାମ କରି ଆଣୁଛୁ, କଣ୍ଟ୍ରାକ୍ଟର କରୁଛି ମୁଁ, ତା ସାଥିରେ ମୁଁ ଯିବା ଆସିବା କରୁଛି। ତାକେ କିନ୍ତୁ ମୋତେ ଗୋଡ଼ି ଗୋଡ଼ି ନେଲେ ସେ ବାଙ୍କ ପଞ୍ଜେ ବାଙ୍କୁଠୁ ଆଉଥରେ ମୁଁ ହୁଡ଼ା ତଳକୁ ଯାଇକିରି ଘଡ଼ି ଘଡ଼ି ପଡ଼ିଲି। ସେ କିଏ ତାକୁ ଖଦି ନଟାରେ ପଶିଗଲି, ମୋତେ ଦେଖିପାରିଲିନି। ତା ବାଦେ ଗାଡ଼ି ବୁଲେଇକି ସେଇଠି ରଖିଲି।
ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।